ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ପେପ୍ସ ମୋର ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଆଉ ସମସ୍ତଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ପେପ୍ସ ଲାଇଫଷ୍ଟାଇଲକୁ ସ୍ୱାଗତ। ଆଉ ସେ ମୋ ଇନଷ୍ଟା ଆଇଡି ବି ପେପ୍ସ ଲାଇଫଷ୍ଟାଇଲ। ଆଉ ଯୋଉମାନେ ଭିଡିଓ ଦେଖୁଛନ୍ତି, ସେମାନଙ୍କୁ କାଇଣ୍ଡଲି ମୋର ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯୋଉମାନେ ଭଲ ପାଇବା ଦଉଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଉ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଚାଲନ୍ତୁ ଯିବା କୁଆଡେ, ବ୍ଲଗ ଭିତରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ କୋଉଠିକି ନା, ବର୍ତ୍ତମାନ ଟିକେ ଯାଉଛୁ ହାପି ଘରକୁ, କାହିଁକି ନା ହାପିର ଆଜି ବାର୍ଥଡେ। ବର୍ତ୍ତମାନ ମୁଁ ବାହାରି ସାରିଲିଣି, ଯିବା। ଆକ୍ଚୁଆଲି ଏଇ ଟି ସାର୍ଟଟା କାଲି ଅଣା ହେଇଛି ନୂଆଟା, ତ ସେଇଟା ପିନ୍ଧିକି ପଳେଇଲି। ସେପଟେ ବାପା ତାଙ୍କର କାମ କରୁଛନ୍ତି ପାନ ବାଡ଼ିରେ। ଆପଣଙ୍କୁ ଟିକେ ପାନ ବାଡ଼ିଟା ଦେଖେଇଦେବି, କେମିତି ପାନ ବାଡ଼ି ଆମର ହେଇଛି। ଏଇଟା ଦେଖନ୍ତୁ ପାନ ବାଡ଼ି। ଏସବୁ କାମ ବାପା କରନ୍ତି। ଆଉ ସବୁଦିନ କାମ ଟିକେ ତ ଏକ୍ସରସାଇଜ ବାପା କରନ୍ତି, ତ ତେଣୁକରି ସବୁଦିନ କାମକୁ ପଢ଼ାପଢ଼ି ସବୁଦିନ କରନ୍ତି। ତ ଏଇଟା ଆମ ପାନ ବାଡ଼ି ଏମିତି ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ବାହାରିବା, କାରଣ ଟିକେ ଜଲ୍ଦି ପହଞ୍ଚିବାର ଅଛି। ହଁ, କଣ ଯିବି? ବର୍ତ୍ତମାନ ଆସିଯାଇଛି ଆମର ଆଉ ଗୋଟେ ପପି। ଦେଖ, ଆମ ଝିଅ ତାର ପପି କେମିତି ପୁରା ଧରିଛି ଛୁଆଙ୍କ ଭଳିଆ। ଆଉ ଇଏ ହେଲା ଆମ ଧୂସୁରୁ, ଇଏ ହେଲା ଧୂସୁର। ଗୋଟେ ପପି ଦେ। ଏଇଟା ନବା, ଇଏ କଣ କହନି ସ୍କ୍ରିନ୍। ତୁ ପପି ଦେଇସ୍। ବ୍ରାଉନି ଆମେ ସବୁ ମିଶିକି ନବା। ଏ ଦେଖ, ସମସ୍ତେ ଆମେ ଧରିଛୁ।
ଉପରେ।
ଆଉ ସବୁ ଆମ ଘରେ ରୁହ, ଖାଇବ ପିଇବ ଏଠି, ଖାଅ ପିଅ ଏଠି ବସ, ଆଉ ତମର କିଛି କାମ ନାହିଁ। ଯେ ତାକୁ ଏଇଠି ନିଅ ତାକୁ। ହଉ, let's go, ବାହାରିବା ଏବେ। ଆଉ ସମସ୍ତେ କଣ କହିବ? ହାଇ କହିଦିଅ।
ହ୍ୟାଲୋ ଭାଇମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ। ଆମେ ଦି ଜଣ ବ୍ରାଉନି ଓ କାଳୁ।
ବ୍ଲାକି।
ବ୍ଲାକି, ବ୍ଲାକି ବ୍ରାଉନ କହୁଛି।
ଚାପା ଚାପା ଚାପା।
ଚୁବା ଚୁବା ନା କଣ?
ଆମ yo ଚଲ ହାପି ବାର୍ଥଡେ ଅମା।
ମରେ ମାନେ ଶୁଦ୍ଧ ଭାଷାଟାକୁ ମାନେ ପୁରା ମାନ ଇଜ୍ଜତ କରୁଛନ୍ତି। ଏଇଟା
ମନ୍ଦିରରୁ ଆସିଲା ପରେ ବର୍ତ୍ତମାନ ଡେକୋରେସନରେ ଆମେ ଲାଗିଯାଇଥିଲୁ। ଆଉ ଏମିତି ସବୁ ଡେକୋରେସନ୍ ହେଇଗଲାଣି, ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଆପଣ ଦେଖିପାରିବେ କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇଛି। ଗାଇସ୍, ଆପଣ ତ କେବେ ଦେଖିନଥିବେ, ହାପି ବର୍ତ୍ତମାନ ମଟର କାଟୁଛି। ହ୍ୟାଲୋ ହ୍ୟାଲୋ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ହାପି ମଟର କୁ ଛିଡଉଛି।
ମଟରକୁ।
ଆରେ କଣ କୁହନ୍ତି ମଟରକୁ?
ଛିଡେଇକି କାଟିକି ସିମଲା କାଟୁଛି।
ଆପଣ ମାନେ ତ କେବେ କାଟି ନଥିବେ।
ଆପଣ ଦେଖିନଥିବେ।
ଯେହେତୁ ଆପଣ କେବେ ଦେଖି। ବର୍ତ୍ତମାନ ଆମର ଏଠି ପ୍ରିପାରେସନ ଚାଲିଛି। ଆଉ ସେପଟେ ଦେଖନ୍ତୁ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବୋହୂ ମା ରୋଷେଇ କରୁଛନ୍ତି।
ତେଲ ଚିକଡି ଆସିଛି ପଡୁଛି।
ତ ଛୁଟିଲେ ଆମକୁ 5:30 କହିକି ବର୍ତ୍ତମାନ 7:30 ହେଇଛି।
ରାସ୍ତା ଖରାପ ନା, ଯଦି କେକ୍ ଟା ଯଦି ଠିକ ଠାକ ଯଦି ନ ଆଣିବି, ଖରାପ ହେଇଯିବ ନା। ହବ।
ବାহ ବାହ।
ଲାଷ୍ଟକୁ ଏଇ ରାସ୍ତା ଅତି ଖରାପ ବୋଲି।
ତମେ କଣ କହିଲ?
Oh my God.
ତମେ ଏମିତି କହିଲ।
ତମେ ପୁଣି ଏମିତି ଲୋକ ନେଇକି ଆସ, ଫଟୋ ଦେଇନି।
ତମେ ଏମିତି କହିଲ ଯେ କେହି କହିନଥିବେ ସେମିତି।
କ୍ୟାମେରା ଆସିବୁନି, ଲୁଚିକି ଆସୁଛୁ।
ନା, ନା, ସେ
ଦେଖ, ଉତ୍କଳକୁ ଟିକେ ଦେଖ, ମୁହଁରେ ପୁରା ମାସ୍।
କ୍ୟାମେରା ଆସିବୁନି, ଲୁଚିକି ଆସୁଛୁ, ଜାଣିପାରୁନୁ।
ଏପଟେ କାକା ଆମର ପୁରା ବ୍ୟସ୍ତ ରୁଟି ଦଳିବାରେ, ଅଟା ଦଳିବାରେ।
ଯା ଫୋନ ତ
ଅଟା ଦଳା ହଉଛି, ପୁରୀ କୋଉଠି ହେଲାଣି?
ଆଉ ବର୍ତ୍ତମାନ ତରକାରୀ ଦାୟିତ୍ୱରେ ଅଛନ୍ତି ହାତୀ, ଯେହେତୁ ମାନେ ତାଙ୍କର ବାର୍ଥଡେ ଯେହେତୁ, ସେଥିପାଇଁ ନିଜ ହାତରେ ତିଆରି କରି ଆମକୁ ଖାଇବା ପାଇଁ
ଏଠି ପରିବା କାଟି ଯାଇସାରିଲେଣି। ଶୁଣ, ପରିବା କାଟିକି ଏବେ ଗଲେ, ଏବେ ସେ
ହଉ ଛାଡ ହେନ୍ସି। ଆଉ ତା ଭିତରେ ଆମେ ଏଟା ସାଜ ସଜା କରିଦବା।
ହଁ ଭାଇ।
ଏ ପଙ୍କଜ ଭାଇ, ଶୁଣ, ଆକ୍ଚୁଆଲି ଶୁଣ ଶୁଣ ପଙ୍କଜ ଭାଇ, ମୁଁ ଗୋଟେ ବଢିଆ କଥା କହୁଛି, ରହୁନ।
କାହିଁକିନା ଆମର ବାପୁ ଯିବେ ଘରକୁ।
ଆକ୍ଚୁଆଲି ଯେହେତୁ ହାପିର ବାର୍ଥଡେ, ଆକ୍ଚୁଆଲି ସମସ୍ତେ ମିଠା ଦେବା କଥା, ସେଥିପାଇଁ ଆମେ ରଖିଛୁ ଲଙ୍କା।
ଲଙ୍କା।
ଆପଣ ଆସିବେ, ଗୋଟେ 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 ଲଙ୍କା ଖାଇବେ।
ହବ ଆଜି ଲଙ୍କା। ଦେଖନ୍ତୁ କେତେ ଅଛି। ମାନେ ଇଏ ଶୁଖିଲା ଲଙ୍କା।
ଭାଇ, ହାପି କହିଛି 100ଟା ଲଙ୍କା ଖାଇଦେବି ଭାଇ।
ଖାଇବ।
ହଉ, ତାହେଲେ ଏବେ ଡେକୋରେଟ ହବ, ଚାଲ। ଏ ଘଣ୍ଟାଟା କାଟିଦେ। ହାପି, ଘଣ୍ଟାଟା କାଟିଦେ।
ଝାଲେରି କାଇଁ ନେଲୁ?
ଆଉ କୋଉଠି ଅଛି?
ଏଇଟା ହାପି ବାର୍ଥଡେ, ଏଇଟା ମାର ତା ଉପରେ।
କୋଉଠି ମାରିବେ? କୋଉଠି ଜାଗା
ଏଇଠି ପଳେଇଲା, ଏଇଠି ମାରେ, ଏଇଠି ମାରେ, ଏଇଠି।
ଏଇ ତଳେ ମାର, ତଳେ
ମୁଁ କହୁଛି ମାର ନା ଏଇଠି।
ଲାଇଟ୍।
ନା ନା, ଏଇ ତଳେ ମାର, ଏଇଠୁ ମାର, ଏଇଠୁ ମାର।
ଏଇଟା ଭଲ ଲାଗିବ ଏଇ ଜାଗାଟା।
ଏଇଠୁ ମାର ତଳେ।
ତଳେ ବସିଲି।
ମୁଁ ଏଇଟା ଖୋଲିଲି। ଆରେ, ମୁଁ ଏଇଟା ଖୋଲିଲି ତ।
ତା ଆର ବର୍ଷ ନ ଲଗେଇ ତାକୁ କହିଦେ।
ଆଉ ତ ଜାଗା ନାହିଁ।
ଆର ବର୍ଷ ଲଗେଇବୁ, ଥାଉ, ଖର୍ଚ୍ଚ କରନା। ଆର ବର୍ଷ ଲଗେଇବୁ। ତଳେ ଝୁଲିବ, କୋଉଠି ଲଗେଇବୁ ତୁ ମତେ କହ।
ଆର ବର୍ଷ ଲଗେଇବ। ଆର ବର୍ଷ।
ଆଣିଛନ୍ତି ପକାଇ କଣ ଆର ବର୍ଷ ସେଇଟା ନଥିଲେ ହାପି, ସେ ଫଟୋ ନଥିଲେ ସେଇଠି ଝୁଲେଇ ଦିଅନ୍ତେ। ସେ ଫଟୋ ରଖିଦେଇଛୁ ଏଠି।
ଆର ବର୍ଷ ନାହିଁ, ତା ପର ବର୍ଷ ରଖିବ।
ତା ପିଲା ପିଲା, ନା ନା, ତା ପିଲା ପିଲା ଲଗେଇଦବା ସାଙ୍ଗ।
ଏଇ ଯୋଉ ବ୍ଲାକ୍, ଏଇ ଯୋଉ ମାରୁତି ଯୋଉଟା କାଇଁ ଅଠାଟା ଯୋଉ।
ଡେକୋରେସନ ଦାୟିତ୍ୱରେ ଅଛନ୍ତି ଆମର ବାପୁ।
ମୁଁ କଣ ନାଥିଆ ଡେକୋରେସନ ଦାୟିତ୍ୱରେ
ସରି ସରି ସରି, ଆମର ହେନ୍ସି କିଙ୍ଗ ଅଛନ୍ତି।
ଟୋଟାଲି କ୍ରେଡିଟ ମୋର।
ଆରେ।
ଭିତରେ ଦେଖ, ଭିତରେ ଗୋଟେ 32 ସାଇଜ ଗୋଟେ ତୋଳିକି ମୁଁ ଦେଇଛି।
ହେନ୍ସି କିଙ୍ଗ ସବୁ ଦେଇଛି।
ଟେପ୍ ମାର।
ଏ ହଁ, ସେ ହାଫ୍ ମୁଁ ଦେଇଛି।
ଟେପ୍ ମାର।
ସେଟା ଦଉନା ବାପୁନୁ।
ହେନ୍ସି ମାନେ ସବୁ ଡେକୋରେସନ ଦାୟିତ୍ୱରେ ହେନ୍ସି ଅଛି। ମାନେ ଟୋଟାଲ ଯିଏ ଗେଞ୍ଜି ଗୋଟେ ଆଣିଲା, ହେନ୍ସି କହିଲା ମୁଁ ଆଣିଛି।
ଏ ଗ୍ଲାସଟା ବି ହେନ୍ସି ଅଛି।
ଏ ଭାଇ,
ଏ ଟ୍ୟାପଟା ବି ହେନ୍ସି ଅଛି।
ଏଇଟା ଆଣିଲୁ, ସେଇଠୁ ନେଇ ଆଇଲୁ କି? ମୋ ଥିଲା ନେଇ ଆସିବି।
ଭାଇ, ତୁ ତାର ଏତେ ବେଜିତ କରନା।
ଇଏ ଦାୟିତ୍ୱ ଆମର ହେନ୍ସି ଦାୟିତ୍ୱରେ ଅଛି ନା, ଆମେ କାହିଁ ଏଠି ହାତ ମାରିବା?
ବର୍ତ୍ତମାନ ଦେଖନ୍ତୁ, ହାପିର ଆଜି
ଆନିଭର୍ସରୀ। ମ୍ୟାରେଜ ଆନିଭର୍ସରୀ।
ହଁ, କହିଦେ ଯା।
ହାପିର ଆଜି ବାର୍ଥଡେ, ଆଉ ବାର୍ଥଡେ ରେ
ଗଳେଇ ପକେଇଲାନି ତମେ ଏଠି।
ଦେଖ, ହେନ୍ସି ଗଳେଇ ପକଉଛି ସବୁ, ଯାହା ଦେଖିଲା ଗଳେଇ ପକେଇଲା।
ମେ ଲଗେଇବା ବାଲା ରେ ଯେତେ ଯାହା ହଉ ଡେକୋରେସନ। 1000 ଟଙ୍କା କେତେ ନେଇଛ?
ତ ଆମର ହେନ୍ସି କି ଆଣିଛନ୍ତି ଆମର ହାପି ରେଣ୍ଟରେ।
1000 ନେଇଛ?
ଭାଇ, 1000 ନିଏ, 5000 ଟଙ୍କା, 1000 ମାଗୁଛ ନା କଣ?
950 ଟଙ୍କା ଫେରେଇବ।
ଏ ହେନ୍ସି, ହେନ୍ସି, ତୁ ତା ରେଣ୍ଟରେ ଆସିଛୁ, ମାନିଗଲୁ।
ବେଲୁନ ଖଣ୍ଡେ ଲଗେଇଲେ।
ଏ ହେ, ରେଣ୍ଟରେ ଆସିଛି ରେ।
ଶୁଣ, 950 ଟଙ୍କା ଫେରେଇବ।
କାହାକୁ?
ତମର ବାକି ଥିଲା ନା?
ବାକି ଆଉ ଦୋକାନ ଗଲେ ଦେଇଦେବେ, ରିଟର୍ନ ଦେଇଦେବେ।
ବହୁତ ହି ଭାବରେ ବଢିଆ ହେଇଛି।
ଭଲ ଲାଗୁଛି।
ମାଷ୍ଟର ଟିକେ କାଟିଦେ।
କଣ ଏଇ ଚାର୍ଜରଟା ଦେଖିବୁ କି ଆଉ କଣ ଦେଖିବୁ?
ନାଇଁ, ଚଟଣି ମାରିଦେବି।
କାର କଣ ମାରିଦଉଛି, ବଡି ମାରିଦେଇଛି।
ବର୍ଷା ପାଗ ତ ଥିଲା, ମାଇନା 2-3 ବର୍ଷ। ହଉ, ଠିକ ଅଛି। ହଉ, ଆପଣ ଆଉ କିଛି କହିବେ? କ୍ୟାମେରାମ୍ୟାନ ଇଏ ଆମର କ୍ୟାମେରାମ୍ୟାନ ମାସକୁ ମାସିକିଆ ଦଉଛ ନା ବର୍ଷିକିଆ ଦଉଛ?
କୋଉଟା?
ପେମେଣ୍ଟଟା?
ସେ ତମ ଭଳିଆ ପଇସା ବାଲା।
କ୍ରେଡିଟ ନା ଡେବିଟ ନା କ୍ୟାଶ?
ତମ ଭଳିଆ ପଇସା ନେଇ ମୁଁ କାମ କରେନି।
Check, check.
Check, sorry, check.
ତମ ଭଳିଆ ମୁଁ ପଇସା ନେଇ କାମ କରେନି, ସାଙ୍ଗ ହିସାବରେ କାମ କରେ।
ସାଙ୍ଗ।
Check, check.
God, ସାଙ୍ଗ କ୍ୟାମେରାମ୍ୟାନ ଆଉ
ଠିକ କଥା, ମୁଁ ଯୁଆଡେ ବି ଡାକେ ସେ ଯା।
କିଛି ଭଲ ନାହିଁ।
ତମ ଭଳିଆ ଛୋଟ ଲୋକ ନୁହେଁ।
ନା।
ଆମେ।
ନା, ଆକ୍ଚୁଆଲି ଉତ୍କଳ ଭଳିଆ।
ମୁଁ କଣ ତତେ କଣ କାମ ଲଗେଇଛି, ମୁଁ ତତେ କହିବି?
ହଉ, ଠିକ ଅଛି। କାମ କିଏ?
ନା, ପଇସା ପା ନେଇଛି।
ଦେଖନ୍ତୁ, ଏଟା ଡେକୋରେଟଟା ଆମର ଟୋଟାଲି କ୍ରେଡିଟ ହେନ୍ସି
ହାପି ପଇସା କେତେ ଟଙ୍କା? 1000 ଟଙ୍କା ନେଇଛି ନା? ତାହେଲେ ଛୋଟ ଲୋକ।
ଏଇ କାଲି ରହିଥା, ଏଇ ସ୍ପ୍ରେଟା ଖାଲି ଟିକେ ମାରିକି ଯିବୁ ସବୁ ଏଟା ବାଦ କରିବେ।
ବେ, ଏତେ ସମୟ ଭିଡିଓ ଅନ୍ କରିନାହାନ୍ତି, ଭିଡିଓ ଚାଲୁ କରିଦେଇଛି। ଲୋକ ମାନେ କଣ ଏ ତାଙ୍କୁ ଘରଡି ମାରି ଦେଇ।
ଏ ହେନ୍ସି, ତମେ ଏତେ ସମୟ ଧରିଥିଲ?
ହାତରେ ଆଗଟା ଉଡ଼ିଗଲାଣି, ବାହାର ପରେ ପରେ ଆହୁରି ଉଡ଼ିଯିବ ଟିକେ।
ହଉ, ଶୁଣ, ହେନ୍ସି, ହେଲା, ଯାଇନଥିବୁ, ଏ ସ୍ପ୍ରେଟା କେବଳ ତତେ ଯେହେତୁ ତତେ 1000 ଟଙ୍କା ଦେଇଛି, ତ ଏ ସ୍ପ୍ରେଟା
ନା ନା, ଆପଣ ମାନେ ଜାଣିନଥିବେ, ଇଏ ହଉଛି ଆମର ଗୋଟେ କଣ, ଏଇଟା କଣ ଜାଣିନାହିଁ? ହଉ।
ଏଇଟା ହଉଛି
ନା, ବଡି ସ୍ପ୍ରେ କରିଦିଅ।
ବଡି ସ୍ପ୍ରେ ନୁହଁ, ଏଟା
ରୁମ୍ ସ୍ପ୍ରେ କରିଦିଅ।
ଆପଣ ମାନେ ତ ଜାଣିଥିବେନି, କ୍ୟାମେରା ବନ୍ଦ ହେଇଗଲା।
ଭାଇ, କ୍ୟାମେରା ବନ୍ଦ ହେଇଗଲା। ଦେଖ, ଟୋଟାଲ କ୍ୟାମେରା ଭିତରେ। ଏଇ ଏଇ, ଏଟା କାର?
କ୍ୟାମେରା ପକେଇଲେ କ୍ୟାମେରା ପଡିବ, କ୍ୟାମେରା ଜାଣିକି।
କ୍ୟାମେରା।
ଆରେ ଲୋକ ଜାଣିବେ କି କ୍ୟାମେରାଟା ପଡିଲେ ବୋଲି ଜାଣିବେ, ହଁ, ରିଅଲ ଫିଲ୍ ଆସିବ। ଏଇ ଫୁଟେଜଟା ବହୁତ ବଢିଆ ଲାଗିବ।
ଏଇ।
ଆରେ
ମୁଁ ଏଇଠି କେକ୍ କାଟି ଖାଇକି ଦେଇ ପଳେଇବା, ଆଉ କଣ କରିବି? ସେ ଆସିବନି, କେକ୍ କାଟିବନି, ଆଉ ମୁଁ କେକ୍ କାଟିବି, ଆଉ କଣ କରିବି? ତା କାହିଁ କେକ୍ ଭାଇ ଆଣନ। ହାପି, କେକ୍ ନେଇକି ଆ। ଗୋଟେ ବେଡସିଟ୍ ଆଣ, ବେଡସିଟ୍ ଏଥର। ଆଉ ବେଡସିଟ୍ ନଳା ଦେଖ।
ସବୁ ସଜା ହେଇଛି ଏଇଟା।
ଷ୍ଟାର ଲୋକର ବର୍ଥଡେ ବନାଉଛୁ ନା ବେଡସିଟ୍ ତା ଉପରେ କିଛି ଛୋଟ ମୋଟ କଥା ଭାଇ।
ଛୋଟ ମୋଟ କଥା।
एनिवर्सरी, मेरा बर्थडे में सब मैं बुलाया इधर।
ଏଟା ନୁହଁ।
बेडशीट
क्या ଅଛି? ସେଇଟା ନେଇ ଆସୁନ, ସେଇଟା।
क्या चलेगा इसमें? क्या है क्या?
ସେଇଟା ନେଇ, ସ୍କ୍ରିନ୍ ଟା ଖୋଲ ଦେ।
ମୁଁ ଆଣି ଦଉଛି।
इससे अच्छा
ଓ ସ୍କ୍ରିନ୍ निकाल दो।
କାହିଁ ରଖିବା?
अच्छा नहीं लगेगा।
ନେଟୱାର୍କ ପାଉନି ମୋର ବରାବର।
केक मेड बाय हेंसी।
ହେଲା, ସାଙ୍ଗେ ସାଙ୍ଗେ କେକ୍ ଖୋଲା ହେଇନି, ତା ନାଁରେ କହିଲାଣି।
ବନେଇଛି କି? ମୁଁ ବନେଇଛି ନା ଭାଇ?
ଆଉ ତୁ ବନେଇଛୁ ନା? ଓହୋ, ସେଇଟା କହୁନୁ, ମୁଁ କିନ୍ତୁ ନେଇକି ଆସିଛି।
ନା ନା ଭାଇ, ମୁଁ କେକ୍ ଟା ମୁଁ
ଖାଇପାରିବୁ ନା?
ବେ ଅଣ୍ଡା ଯାର ପଡି ଯାଇଛି ଦେଖ।
ଖାଇପାରିବୁ ରହ, ତୁ ଖାନା।
ହଁ,
ଘରେ କିଏ ଖାଇବ? ଭାଇ, ଖା ନା। ଭାଇ। ହେ ପ୍ରଭୁ, ଏ କଣ?
Happy birthday to you.
To you me.
ମୁଁ କହିଥିଲି ଆଗେ ଖାଇବି କେକ୍। ହଉ ହଉ, ତାହେଲେ ପନିରଟା ଆଣ।
ଆଉ କେକ୍ ଟା କେମିତି ହେଇଛି?
ଭାଇ, ବସ୍, ବହୁତ ବଢିଆ ହେଇଛି। ମୁଁ ଖାଇସାରେ।
ପୁରା ମଲେ
ହାପି।
ଏଇ କଣ ଏଇ ପଡିବ ପଡିବ ପଡିବ।
ଫୋନଟା କଲେ।
ଭାଇ, ବ୍ୟାକ୍ କରି ପଡିବ।
ଫୋନଟା କର, ଫୋନଟା କର।
ହଉ, ଠିକ ଅଛି।
ଏ ଖୋଳଟା ବାହାରକୁ ପକେଇଦେବା।
ଗୋଟେ ଭାଇ ସଫା ଛାଡି ମାରିବୁ।
ଦେଖ, ଅଧା ଚକୋଲେଟ, ଅଧା
ଅଧା ଚେନାଚୁର।
ଏଟା କଣ କାଟିବ ଏଇଟା?
ହଁ, ସବୁ କଟିବ।
मेरा अंदर घुस गया। क्या करेगा? खोलना नहीं आता यार। ये तो खाने के लिए बैठा है, मैं खोलेगा, मैं खाएगा भाई। पर
बहुत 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 भूख लग गया है।
यहाँ पे
ଆଗେ ଖାଇଦବା, ପଛରେ କାଟିବା।
ये बाहर में गया बर्थडे।
ହିନ୍ଦୀ ଚୁପ ଯାକୁ ବିଦା କରିଦିଅ ମହାରାଷ୍ଟ୍ର।
क्या भाभी क्या हिंदी नहीं बोल रहा
ହିନ୍ଦୀ ତ ଚୋବେଇ ପାରୁନି, ଖାଲି ଦାନ୍ତ ବାହାର ରଖୁଛି ଖାଲି, ବାସ୍ ହାଉ ହଉଛି।
कुछ है क्या? टूटा मोटा गिरा है क्या?
ଏଇ, गिरा है କହିକି ଉଲ୍ଟା ଦବ ଏକାଥରେ ଉଲ୍ଟା।
मेरा टोटल कुछ गिरा है क्या? मैं खाने के लिए तैयार हूँ।
Happy birthday.
हाँ, ଗୋଟେ ଫଟୋ ଉଠା।
ଏ ପିଲାଟା କଣ ଡେମୁ ପାଇଁ ଆଣିଥିଲ ନା କଣ?
ଫଟୋ ନିକାଲ।
ଭାଇ, ଆଉ ମୁଁ କାଇଁ
ଏଇଟା ହାତରେ ଦେବେ ଟିକେ। ଏଇଟା ହାତ
ଏଇ ଗଳେ ପକେଇବ, ଫାଇନାଲ ପକେଇ ଦେଇକି ନଷ୍ଟ କରିଦବ।
ना ना, कहीं ऐसा पकड़ेगा, फोटो दो तीन निकलना है बस।
ମରାଠୀ ରହିଯାଉ, ମରାଠୀ ରହିଯାଉ। ଏଭଳିଆ କ୍ୟାମେରାମ୍ୟାନ କିଏ ଥିବେ ନା?
ଲିଙ୍ଗେଶ୍ୱର।
ୟୁନିକ୍ ଷ୍ଟାଇଲ ଦେଖ ହାପି, ଏ ଦେଖ, ଏଭଳିଆ କ୍ୟାମେରାମ୍ୟାନ କୋଉଠି ଥିବେ?
भाई एक
ଏ ଗଳେଇବନି ନା।
ଏ ପକେଇ ଦବ ଭାଇ, ତୁ ତଳେ ରଖିଦେ।
ଭାଇର ବର୍ଥଡେ ମାନେ ଭାଇ ମୁଁ
ପକା ଯାଇ ଗ୍ୟାରେଣ୍ଟି ଦଉଛି, ନ ଗଳେ ପକେଇଲା ମତେ କହିବ।
କାହିଁକି?
ତା ପୂର୍ବରୁ
ତୁ ଏଡା ସୁତରା है क्या?
ବାସ୍।
ହଁ, ମୁଁ ଏବେ ଟୋପି ବ୍ଲକଟା ମାର, ମୁଁ ଆପି ଟୋପି ପିନ୍ଧିବି। ଟୋପି ତତେ ପିନ୍ଧି ସାରିଛି ଜୀବନ ସାରା।
ଜୀବନ ସାରା ଯାଉନ ଟୋପି ପିନ୍ଧୁଛି।
समझने वाला समझ जाएगा।
ହଁ, କଣଟା ଟୋପି ତୁ ପିନ୍ଧିଛୁ ମତେ କହନି।
अरे बहुत बढ़िया देखा।
Hero hero.
ଟୋପିଟା ପୁରା ବୋବାଲ।
ହଁ।
କଲରଟା ହିଁ ଭଲ।
ପରଫେକ୍ଟ ପରଫେକ୍ଟ।
କଲରଟା ହିଁ ଭଲ। ନା ନା, ସମସ୍ତଙ୍କୁ ଡାକ, ମାଙ୍କୁ ଡାକିବ।
ଦେଖ ଟିକେ କଣ ଲାଗିଛି ଏଠି। କ୍ୟାମେରାଟା ଦେଖ, ଦିଟା ଏକାଥରେ ଲାଗିଛି।
ୟାର ବର୍ଥଡେ, ହାପିର ବର୍ଥଡେ, ୟାର ବର୍ଥଡେ।
ଡାକିବ।
ରିଲ୍ ଟାଇପର ମାରିବ ସବୁ ଭିଡିଓ, ଚାରି ପାଞ୍ଚଟା ମାରିବ।
ପଳେଇ ଆସ ଏଇଠି, ଆସ।
15 ସେକେଣ୍ଡ, 20 ସେକେଣ୍ଡ କାଟିଦେବ।
ନାଇଁ, ଦି ଜଣଙ୍କ ସେମ୍ ଫୁଟେଜ ଭାଇ, ମତେ କହିବନି କିଏ କଣ ମାରିଛି।
ହଉ ଆଚ୍ଛା, ବର୍ଥଡେ ତମ ନାତିର, ସେ ନାତିର ନି, ମୋରି ବର୍ଥଡେ, ମୁଁ କାଟି ଦଉଛି। ମୁଁ କେକ୍ କାଟି ଦେଇ ତମକୁ ଦେଇଦେଉଛି, ଆଉ କଣ କହିବି? ଆଉ ତମ ନାତି ଆସିବା ଲେଟ୍ କରୁଛି, ଆମେ କେକ୍ କାଟିଦେଲେ ଆମେ ଖାଇଦେଇ ଆମେ ପଳେଇବା। ସେ ତାର ଦୁଇ କରୁଛି। ହାପି, କେକ୍ କାଟି ଦେଇଛି, ଅଜା ହେଇକି ଖୋଇଦେଇ ମୁଁ ପଳଉଛି। ତୁ ତାର ପୁରୀ ତରକାରୀ କରୁଛୁ ତା ଦେବି।
ଦେ ମୋବାଇଲ।
ହଁ, ସବୁ ଆଣି ମୋବାଇଲ କିଣିଛୁ।
କିଛି ନାହିଁ, ସିଏ ତାକୁ ମୋମୋସ୍ ଆଣିଦେ, ମୋମୋସ୍ ଖାଇକି ସେ ଖୁସି ହେଇଯିବ।
କହିଲା ମୋମୋସ୍ ଖାଇବ।
ଆପଣ କଣ ଗୁପଚୁପ ଖାଇବୁ, ରସଗୋଲା, ଏଇ ଯେ ଛେନାପୋଡ଼ ଖାଇବୁ ବୋଲି କହିଥିଲା। ପରଫେକ୍ଟ ମନେ କଲା ଛେନାପୋଡ଼।
କ୍ରିଷ୍ଟି ଗୋଟେ କେକ୍ ପୁରା ବଢିଆ କେକ୍ ପୁରା ରଖିଛନ୍ତି ପୁରା ଫ୍ରିଜ ରେ।
ଭାଇ, ସେ ଚକୋଲେଟ।
ପୁରା କହିଲେ बाद में काटेगा।
बाद में।
पनीर पनीर से काटेगा ऐसा।
ऐसा कैसा ऐसा ऐसा।
ଟଚ୍ କରିବ।
ଆସ, ଭିତରକୁ ପଳେଇ ଆସ।
ଏଇ ଝିଅ ମାରିବ, ସେ ସାମ୍ନା ମାରିବ।
ଷ୍ଟାର୍ଟ କର। ଷ୍ଟାର୍ଟ।
ଷ୍ଟାର୍ଟ।
ନା, ସେ ତା ବ୍ଲଗ ମାରିବ ବା।
ଏଇ ଯୋଉ
ଫ୍ରଣ୍ଟ ଯା, ଫ୍ରଣ୍ଟ ଯା।
Happy birthday to you. Happy birthday to you. Happy birthday to you. Happy birthday to you.
A plastic.
ଏଟା ପ୍ଲାଷ୍ଟିକ ନୁହେଁ, ଏଟା ହେନ୍ସିକି ଦଉଛି, ଖାଇବ ଏଟା।
କୋବି ଭଳିଆ ଦେଖାଯାଉଛି।
ହେନ୍ସି ଖା, ହେନ୍ସି ଆ କର।
ପୁରା ପ୍ଲାଷ୍ଟିକ।
ଭାଇ, ଏଟା ଏ ନା ଏ ବାବା, ଚକୋଲେଟ ଫ୍ଲେଭର ପୁରା ପ୍ଲାଷ୍ଟିକ କିଏ କହିଲା? ମତେ କନଫ୍ୟୁଜ କରିଦିଅନି। ହଉ ଟିକେ ସାରେ ଏପଟେ। ଭାଇ, बर्थडे मतलब क्या है?
ଷ୍ଟାର୍ଟ କଲା ମୁଁ।
बराबर है क्या नहीं? बर्थडे मतलब क्या है? हाँ, बर्थडे मतलब इधर, हाँ इधर।
ଅଳ୍ପ ଅଳ୍ପ, ଅଧିକା ନୁହେଁ।
नहीं, ज्यादा नहीं करने का।
ଆଉ ଲଗା।
ज्यादा नहीं।
ଟିକେ କମେଡି ଜିନିଷ ନା, ସମସ୍ତେ ହସ ଖୁସିରେ ଭଲ ଲାଗିବ। ବର୍ଷ ଥରେ ଆଉଛି ଭାଇ।
ନା, ତୋର ଦିଥର ଆସେ ନା।
ମାସ।
ତୁ ଦେଖ।
ହଁ, କଣ ଲାଗି ବର୍ଥଡେ ମନା ତାର ନାଇଁ କଣ?
ଟିକେ ଦବ, ଟିକେ ଖାଇଦବ।
ଟିକେ ଦେବେ, ଟିକେ ଖାଇଦେବୁ।
ହେନ୍ସି।
ହଁ, 15 ବର୍ଷ ଭଲ ପାଏ। ହଁ, କହିଦେ। ଏଇ ହଁ, भाई का बर्थडे।
ଚାଲ ଚାଲ, ମୁଁ ଯାଉଛି। ପଳେଇ ପଳେଇ ଛାଡ଼ି ଆସି, ମୁଁ ଚାଲ ଯାଉଛି। ଆଚ୍ଛା, ଅଧଘଣ୍ଟା ଭିତରେ ଯିବ। ମୁଁ ଏଇଠି ଅଛି, ଘର ଯାଉଛି।
ଭାଇ, ମତେ କମ ଦେଇଛି।
ସେଇ ଆଗକୁ ପଳଉନ, ଯାଉନ ଦି ଜଣ, ଦି ଜଣ ଯାକ ଯାଉନାହାନ୍ତି, ଯାଉନାହାନ୍ତି ଶୁଣା।
ପେଲନି ବେ, ବଡି ପଡିବ।
ର, ମାଉସୀ ମୁଁ ଦେଇନି। ହାତର କଣ ଟେବୁଲ ଡେଇଁ ପଳା।
ଖାଇଦେ, ଖାଇଦେ, ଖାଇ।
ଏଇ ପାଉନି ଆଉ। ହାପି ବର୍ଥଡେ କାର?
ବଡ ଆଁ କର, ବଡ ଆଁ। ଏଇଟା ନବ ନା ମାନେ ପସେଇ ଦେବି ପୁରା ଭିତରେ।
ପୁଅର ଜନ୍ମଦିନ ତ କେକ୍ କଟା ହଉଥିଲା। ହଁ, ମୁଁ ବାହାରି ଗଲିଣି, କୁହନ୍ତୁ।
ଟିକେ ଲଗା, ସାଇଡରେ ଲଗା।
ବାସ୍, ବେଶୀ ବେଶୀ ମାରନି, ଶୀତ ଦିନ ଅସୁବିଧା ହବ।
ଏଇଟା କାଟିକି ଦେଲୁନି।
ଗୋଟେ ଗୋଟେ ସନ୍ନ୍ୟାସୀ ନା।
ନାଇଁ ତ, ମୋର ଚାଲିଛି।
ଜଲ୍ଦି ଖାଇଦେ ପଳେଇ।
ଯେତିକି ଆମେ ସାଙ୍ଗ ଆଣୁଛୁ, ସେଥିପାଇଁ ଏତିକି ଏମିତି ଏତେ ସାରା ପ୍ରିପାରେସନ ସବୁ କିଏ କରୁଛନ୍ତି ନା ମା କରୁଛନ୍ତି।
ହଁ।
ବାଁ ହାତରେ ଧରିଦେ।
ପନିର ଟିକେ ଖା ନା।
ଠିକ ଅଛି ତ?
ପନିର ଗୋଟେ।
ଏ ଟିକେ ଟିକେ ଟିକେ।
ସମିତା, ତୁ ଖାଇଦେ।
ଆଳୁ ଦିଅ।
ପନିର ଖାଇବୁନି?
ଏଇଟା ମୁଁ ଆଳୁଟା ଦେଇଛି ବା। ଏଇଟା ଆଳୁଟା ଦେଇଛି।
ଡବଲ।
ପନିରଟା ବା।
ବଢିଆ ବନେଇଛି ମଟର ପନିର।
ଟେଷ୍ଟି, ମସ୍ତ ଟେଷ୍ଟ ହେଇଛି।
ମହାରାଷ୍ଟ୍ର ଷ୍ଟାଇଲ।
ବାପା, ଏଇଠି ରହିଯାଅ।
ସବୁ ରେଡି ତ?
ଆଉ ତାହେଲେ ଏସବୁ ଯେତିକି ହେଇଛି ବଢିଆ ଟେଷ୍ଟ ହେଇଛି। ହାପି ଆମ ପାଇଁ ବନେଇଥିଲା, ଆମେ ଖାଇଦେଇକି ବାହାରିବୁ ଘରକୁ ଆଉ।
ନା, ତମର କାମ ସରିଲାଣି ନା ତମର ରହିପାରିବ।
ଏବେ ତ ସରିଯାଇଛି ବର୍ତ୍ତମାନ କେକ୍ କଟା। ବର୍ତ୍ତମାନ ଆମେ ବାହାରିବୁ ଘରକୁ, କାହିଁକି ନା ବହୁତ ସାରା ଆପଣ ତ ଦେଖିଲେ ଦିଟା କେକ୍ ପୁରା ମସ୍ତ ମଜାମସ୍ତି ହେଲା, କଟା ହେଲା। ଆଉ ଏଇଗୁଡା କେମିତି ଡେକୋରେସନ ଥିଲା। ତ ଏବେ ରହିଲି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। ସେଥିପାଇଁ ଟାଟା, ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।